ଭଗେଇକି ଆପଣ ଜାଣିଥିବେ ଭଲ ଭାବରେ, ଯେଉଁମାନେ ମୋର ଡେଲି ଭିଉଅର୍ସ। ଆଉ ତ ବର୍ତ୍ତମାନ ପାଇଁ ଛୁଆମାନେ ଗୋଟେ ହେଇଗଲା ଆଉ ଅରୁଆ ରାଇସ୍ଟେ ଆଉ ହେଉଛି ଚିକେନ୍ ଆଉ ଏମିତି ସବୁ ଗୋଟେ ଆଇଟମ୍ ଆଉ ବହୁତ ସାରା ଏନ୍ଜୟମେଣ୍ଟ। ଆଉ ଫ୍ୟାମିଲି ଏମିତି ଖୁସି ଗୋଟେ ମିଳିବା ବହୁତ କଷ୍ଟ। ତ ବଡ଼ ବାପାଙ୍କୁ, ତାପରେ ଭାଇକି, ମୋତେ ଏମିତି ମିଶେଇ କରିକି ଭାଉଜ।
ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଆଉ ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ତ ଗାଇସ୍, ରୋଷେଇ ଫୋଷେଇ ମୁଁ କିଛି କରେନି ଆଉ ମୋ ଫ୍ୟାମିଲି ଭିତରେ ଗୋଟେ ରୋଷେଇ କାଲି ଗୋଟେ ପ୍ଲାନିଂ ଅଛି। ତ ଏ ବ୍ଲଗ୍ରେ ଆପଣଙ୍କୁ ସବୁକିଛି ସେ ରୋଷେଇ ବିଷୟରେ ଦେଖେଇବାର ଅଛି। ଆଉ ଚ୍ୟାନେଲକୁ ଭାଇ ଯଦି ନୂଆ ଆସିଛନ୍ତି, ଏବେ ହିଁ like, comment, share and subscribe କରିଦିଅନ୍ତୁ। ଆଉ ତ ଜାଣିଥିବେ, ଆଜି ମୁଁ ଆପଣଙ୍କୁ ବହୁତ କିଛି ଏଣ୍ଟରଟେନମେଣ୍ଟ କରିବି, ଫ୍ୟାମିଲି ବିଷୟରେ ବହୁତ କିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟରେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ପାଇଁ ଗୋଟେ ଆଡ଼ଭାଇସ୍, ତ ଲାଇଫ୍ରେ ସବୁ କରିବେ, ଯେଉଁ ଆଜିକା ଡେଟ୍ କିଛି ଝିଅ ନୁହେଁ କି, ତାଙ୍କୁ କେବେ ବିଶ୍ୱାସ କରିବେନି। କାରଣ ନିଜ ନିଶ୍ୱାସକୁ ବିଶ୍ୱାସ ନାହିଁ, ଆଉ ତାଙ୍କୁ ତୁମେ ଭାଇ ବିଶ୍ୱାସ କରିବ? ତ ଗୋଟେ ଛୋଟ ଆଡ଼ଭାଇସ୍ଟେ ଥିଲା ଆପଣଙ୍କ ପାଇଁ। ଆଉ ଯଦି ଆପଣ ମୋ କଥା ମାନିବେ ତ ଆପଣଙ୍କ ପାଇଁ ଭଲ, ନହେଲେ ସେଇଟା ଆପଣଙ୍କ ପାଇଁ ଖରାପ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ମୋ ଭଣଜା ଆଉ ମୋ ଭଗିଆକୁ ସ୍କୁଲ ଛାଡ଼ିବାକୁ ଆସିଥିଲୁ। ତ ଭଗିଆକି ଆପଣ ଜାଣିଥିବେ ଭଲ ଭାବରେ, ଯେଉଁମାନେ ମୋର ଡେଲି ଭିଉଅର୍ସ। ଆଉ ତ ବର୍ତ୍ତମାନ ପାଇଁ ଛୁଆମାନେ ବର୍ତ୍ତମାନ ପାଇଁ ଆସିଯାଇଛନ୍ତି। ଆଉ ଆମରି ଗାଁ ପିଲା ଯିଏକି ମୋତେ ଦେଖିକି ମୋ ପାଖକୁ ପଳେଇ ଆସିଲେ ଆଉ ବର୍ତ୍ତମାନ ପାଇଁ ଦୌଡ଼ିକି ପଳେଇଲେ। ଆଉ ମୁଁ ବି ମାନେ ପ୍ରଥମ କ୍ଲାସ୍ରୁ ଏଇ ସ୍କୁଲରେ ପଢ଼ିଥିଲି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଠି ମାନେ ପିଲା ପଢ଼ନ୍ତି। ତ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ଏଠି ପଢ଼ିଥିଲି। ଦେନ୍ ହାଇସ୍କୁଲକୁ ଗଲି, ଯିଏକି GM high school ଆମ ମକୁନ୍ଦପୁରର। ତ ଗାଇସ୍, ଦେଖିପାରୁଥିବେ କେଉଁ ଟାଇପ୍ର ପିଲା ଆସୁଛନ୍ତି। ଆଉ ଏଇ ହେଉଛି ଓଧ, ଯିଏକି ଆମରି ଗାଁର। ତାକୁ ମାନେ ଗେଲାରେ ସମସ୍ତେ ଡାକନ୍ତି ଓଧ ଓଧ। ତ ଦେଖିପାରୁଥିବେ କି ଗେଟ୍ ପାଖକୁ ସବୁ ପଳେଇ ଆସିଲେଣି ଛୁଆମାନେ। ଆଉ ସେ ପଚାରୁଛି କି ଆଉ ଦାଦା, କୁଆଡ଼େ ଆସିଛ? ମୁଁ କହିଲି ଆମେ ଆସିଥିଲୁ ଆଉ ଭଗିଆକୁ ଛାଡ଼ିବାକୁ। ସେ କହିଲା ହଉ ଠିକ୍ ଅଛି। ମୁଁ କହିଲି ହଉ ହଉ। ତାପରେ ଦେଖୁଥିବେ ଗାଇସ୍, ସେ ବର୍ତ୍ତମାନ ପଳେଇଲା। ଆଉ ଦେଖିପାରୁଥିବେ ଗୋଟେ ବହୁତ ସାରା ପିଲା ଆସୁଛନ୍ତି, ଯିଏକି ସମୟପଣ୍ଡା ଗାଁ ବୋଲି ଗୋଟେ ଅଛି, ତ ସେଇଠୁ ବହୁତ ସାରା ପିଲା ଆସୁଛନ୍ତି। ଆଉ ଦେଖିପାରୁଥିବେ କି ଏଇଟା ବାଇପାସ୍କୁ ପୁରା ମାନେ ଲାଗିଛି, ଏପଟ ବାଇପାସ୍। ତ ଏଇଟା ବାଇପାସ୍ ମଝିରେ ଅଛି ସ୍କୁଲଟା। ତ ପ୍ରାୟ ମିନିମମ୍ ଏଠି 200 250 ଜଣ ପିଲା ପଢ଼ୁଛନ୍ତି। ସମୟପଣ୍ଡାରୁ ପ୍ରାୟତଃ ପିଲା ଆସୁଛନ୍ତି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମର ରୋଷେଇ ଚାଲିଛି, ଯିଏକି ତ ଜାଣିଥିବେ ମୁଁ ଆପଣଙ୍କୁ ଇଣ୍ଟ୍ରୋରେ କହିଥିଲି କି ଆଜି ଗୋଟେ ରୋଷେଇର ପ୍ଲାନିଂ ଅଛି। ଆଉ ଭଗିଆକୁ ଦେଇ ଦେଖିପାରୁଥିବେ। ଆଉ ଭାଇ ଆମର ବର୍ତ୍ତମାନ ପାଇଁ ତରକାରୀ କରୁଛନ୍ତି, ଯିଏକି ସେ ବହୁତ ଭଲ ଚିକେନ୍ କରନ୍ତି, ସେଥିପାଇଁ ସେ ହେଉଛନ୍ତି ଆଜିର କୁକ୍। ଆଉ ଏଠି ତ ଆଗେ ଶୋଇଛି ଜଗୁ, ଦେଖିପାରୁଥିବେ। ଆଉ ଛତା ଥୁଆ ହେଇଛି ବର୍ଷା ବୋଲି, ବହୁତ ସାରା ବର୍ଷା ହେଉଛି। ଆଉ ବର୍ଷା ପାଗରେ ଗୋଟେ ଏମିତି ଗୋଟେ ପ୍ଲାନିଂ ଗୋଟେ ହେଇଗଲା। ଆଉ ଅରୁଆ ରାଇସ୍ଟେ ଆଉ ହେଉଛି ଚିକେନ୍ ଆଉ ଏମିତି ସବୁ ଗୋଟେ ଆଇଟମ୍ ହେଇଛି। ବାସ୍, ଗୋଟେ ଏନ୍ଜୟ ଗୋଟେ କରିଦେଲୁ ଆଉ ବାସ୍, ଆଉ କ'ଣ। ଆଉ ଭାଇ ଆମର ଦେଖିପାରୁଥିବେ ବସିଛନ୍ତି। ଆଉ ଭଗିଆକୁ ଦେଖିପାରୁଥିବେ କେମିତି ବସିଛି। ଆଉ ଟାଇମ୍ ମିନିମମ୍ ଟାଇମ୍ଟା ହେଇଯିବ 9:30 ହେଇଯିବ, ତ 10ଟା ପ୍ଲସ୍ ହେଇଯିବ ଖାଇଲା ଆସିକୁ ଆମକୁ ଯାହା ବି ହେଲେ। ତ ଦେଖିପାରୁଥିବେ ପୁରା ମାଂସଟା ଗୁଡ଼ା ସିଝି ଆସିଲାଣି ଆଉ ମସ୍ତ ପୁରା ତରକାରୀଟା ହେଇଥିଲା, ଆଉ ଦେଖିପାରୁଥିବେ। ଆଉ ଯିଏକି କଷା ହେଉଛି, ପ୍ରାୟତଃ ଏ କଷା ଆମେ ଖାଉ, ତାପରେ ଭାତ ଘିନି ଖାଉ। ତ କଲିଜାଟା ବର୍ତ୍ତମାନ ପାଇଁ କଢ଼ା ହେଲା, ଦେଖିପାରୁଥିବେ କଲିଜାଟା କେଉଁ ଟାଇପ୍ର କଢ଼ା ହେଇଛି। ଆଉ ଭାଇ ତାକୁ କାଢ଼ିଲେ, ଯାଇକି ସେ ଟୋକା ଖାଇବ ଏଇନା। ତ ଭଗିଆ ଖାଇବ। ତ ଭଗିଆକୁ ତ ଆପଣମାନେ ଜାଣିଥିବେ, ଯେଉଁମାନେ ଡେଲି ଭିଉଅର୍ସ ମୋର। ଆଉ ଭଗିଆ ବର୍ତ୍ତମାନ ପାଇଁ ଖାଇବ କି ସେମାନେ ଖାଏ କଲିଜା, ସେଥିପାଇଁ ତା ପାଇଁ ସେଇଟା କଢ଼ା ହେଇଗଲା। ତ ଦେଖିପାରୁଥିବେ ଆପଣମାନେ। ଆଉ ଭାଉଜ କାଢ଼ିକି ନେଉଛନ୍ତି, ବର୍ତ୍ତମାନ ପାଇଁ ଭଗିଆକୁ ଦେବେ। ତ ଦେଖିପାରୁଥିବେ କୋଉଭଳିଆ ତରକାରୀ ମାନେ ବନା ହେଉଛି। ଆଉ ଭାଇ, ତ ଆମର ଗ୍ୟାସ୍ ନାହିଁ କି ମାନେ ଇଣ୍ଡକ୍ସନ୍ ନାହିଁ କି ଷ୍ଟୋଭ୍ ନାହିଁ, ତ ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି। ଦେଇକି ଘରେ ଗୋଟେ ଯେମିତି ବନାଇକି ମାନେ ଖାଆନ୍ତି ଲୋକ, ତ ସେମିତି ବନାଇକି ଆମର ଖିଆ ହେଉଛି। ଆପଣ ଦେଖିପାରୁଥିବେ ଚୁଲିରେ ଜାଳ ଦିଆହେଉଛି, ରୋଷେଇ ହେଉଛି ଆଉ ସେଇଥିରେ ଆମେ ଖାଉଛୁ। ଆଉ ବହୁତ ସାରା ଏନ୍ଜୟମେଣ୍ଟ। ଆଉ ଫ୍ୟାମିଲି ଏମିତି ଖୁସି ଗୋଟେ ମିଳିବା ବହୁତ କଷ୍ଟ। ତ ଜାଣିଥିବେ, ଗୋଟେ ଲୋକ ପାଖରେ ପଇସା ହେଇଗଲା ମାନେ କେବେ ଶାନ୍ତି ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ନଥାଏ। ଆଉ ଦେଖିଲେ ବର୍ତ୍ତମାନ ଭଗିଆ କହିଲା ମୁଁ ଖାଇବିନି, ତାପରେ ସେଇଟା ପକା ହେଇଗଲା ତରକାରୀରେ। ଆଉ ବର୍ତ୍ତମାନ ତରକାରୀ ମାନେ 2 ମିନିଟ୍ ଛଡ଼ା ହେଇଯିବ ସିଝିବା ପାଇଁ ଟିକେ। ତାପରେ ଦେଖିପାରୁଥିବେ ମାନେ ତାର ମାନେ ପ୍ରୋସେସ୍ ବି ଅଛି, ମାନେ ଭଲ ଭଲ ଜାଳ ଫାଳ ଦିଆଇକି ବନା ହେଉଛି। ଆଉ ତ ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ବଡ଼ ବାପା ବସିଛନ୍ତି, ମାନେ ଭାଉଜ ଏଇନା ଭାତଟା ବାଢ଼ିବେ। ଭାତଟା ବଢ଼ା ହେଇଗଲା ପରେ ସମସ୍ତେ ବସିକି ଆମେ ଖାଇବୁ। ଭାଉଜ ଆରେ ସେ ଖାଇବେ ପରେ, ଆଉ ଭାଇ, ମୁଁ, ବଡ଼ ବାପା ତିନି ଜଣ ଆମେ ଖାଇବୁ। ଦେଖିପାରୁଥିବେ ଭାତ କେମିତି ଗୋଟେ ବାଇ ଗୋଟେ ବଢ଼ା ହେଉଛି। ବଡ଼ ବାପାଙ୍କର ଫାଷ୍ଟ ବଢ଼ା ହେଇଗଲା, ତାପରେ ମୋର, ତାପରେ ଭାଇଙ୍କର। ତ ଜିରା ରାଇସ୍ ଚାଉଳଟା ଭାତଟା ପୁରା ବଢ଼ା ହେଇଯାଇଛି। ତାପରେ ବଡ଼ ବାପାଙ୍କୁ ଫାଷ୍ଟ ତରକାରୀ ଦିଆହେଉଛି, ଯିଏକି ସେ ବଡ଼, ତ ତାଙ୍କୁ ଫାଷ୍ଟ ଦିଆଯିବ। ଦେଖିପାରୁଥିବେ ତରକାରୀ ଦିଆହେଉଛି ବଡ଼ ବାପାଙ୍କୁ। ତାପରେ ଭାଇକି ମୋତେ ଏମିତି ମିଶେଇ କରିକି ଭାଉଜ ଦେବେ। ତାପରେ ମୋତେ ବି ଦେଲେ ତରକାରୀ। ଆଉ ଦେଖିପାରୁଥିବେ, ମୁଁ କହିଲି କି ନାଇଁ, ମୋର ବେଶୀ ଦରକାର ନାହିଁ, ଅଳ୍ପ ଟିକେ ହେଲେ ତରକାରୀ ମୋତେ ହେଇଯିବ। ବାସ୍, ମୋ ଝୋଳ ଟିକେ ଦରକାର ଆଉ ଚିକେନ୍ ମୁଁ ବେଶୀ ଖାଏନି, ଝୋଳ ହେଇଗଲେ ହେଇଯିବ। ବାସ୍, ମୁଁ ତାକୁ ଅଳ୍ପ ମାଗିଲି, ସେ ବି ଅଳ୍ପ ଦେଲେ। ମୋର ବି ଖାଇବାର ବେଶୀ ଦିନ ପ୍ଲାନିଂ ନଥିଲା। ତ ଗାଇସ୍, ତାପରେ ଭାଇଙ୍କି ବି ଦିଆହେଲା। ଦେଖିପାରୁଥିବେ, ଭାଇଙ୍କି ତରକାରୀ ଦିଆହେଉଛି। ଭାଇ କହୁଛନ୍ତି, ହଉ ଦିଅ, ମୋତେ ଦିଅ, ମୋତେ ବି ଭୋକ ଗୁଡ଼ାଏ ହେଉଛି। କାରଣ ପରିଶ୍ରମ ସେ କଲେଣି ସକାଳ, ସରି, ସନ୍ଧ୍ୟା 8ଟାରୁ ସେ କଲେଣି ପରିଶ୍ରମ ଦେ ରାତି 10ଟା ପ୍ଲସ୍ ହେଇଯିବ।